ପରିମଳ ଧୋବା ତୁଠରୁ ଯେମିତି କୁହାଯାଏ, ଯଦି ଆମେ ମନ୍ଦିର ବାହାରକୁ ସଫାସୁତୁରା ନ ରଖିବା, ଭିତରେ କ'ଣ ହେଉଛି ଲୋକ କେମିତି ଜାଣିବେ? ବାହାରଟାକୁ ଲୋକମାନେ ଦେଖିକି, ପ୍ରାୟତଃ ଲୋକ ବାହାରଟାକୁ ପ୍ରଥମେ ଦେଖନ୍ତି, ଫଟୋ ଉଠାଉଛନ୍ତି। ବହୁତ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି।
ଦେଖିପାରୁଥିବେ, ଆମେ ଆସି ପହଞ୍ଚୁଛୁ କପିଳାସର ରହିଛି ସିଂହଦ୍ୱାର, ପ୍ରମୁଖ ଯେଉଁ ରହିଛି ଦ୍ୱାର ରହିଛି, ସେଇଠି ରହିଛୁ। ଦେଖିପାରୁଥିବେ କେତେ, ଯେହେତୁ ବର୍ଷକୁ ଥରେ କେବଳ ସଫାସୁତୁରା ରଙ୍ଗ କରାହେଉଛି, ଯାହାକି ଯେତେବେଳେ ରହିଛି ଆମର ଯେଉଁ ପର୍ଯ୍ୟଟନ ଯେଉଁ ଟାଇମ୍ଟା ରହିଛି, ଏଇ ଶୀତ ଦିନେ ବହୁତ ଲୋକ ବୁଲିବାକୁ ଆସୁଛନ୍ତି, କିନ୍ତୁ ବହୁତ ଅପରିଷ୍କାର ରହିଛି। ଦେଖିପାରୁଥିବେ ଯେଉଁ ସିଂହଦ୍ୱାରରେ ଯେଉଁ ସିଂହ ରହିଛନ୍ତି, ଦେଖିପାରୁଥିବେ କେତେ ଅପରିଷ୍କାର ରହିଛି, ଯାହାକି ନିଶ୍ଚିତ ଭାବରେ ଭକ୍ତ ଓ ସେବାୟତମାନେ ମଧ୍ୟ ତା ଦୁଃଖ ପ୍ରକାଶ କରିଛନ୍ତି, ଏହାର ଯତ୍ନ ନିଆହେଉନି। ତାପରେ ମୁଁ ଦେଖେଇବି ସିଧାସଳଖ ଆଉ ଗୋଟେ ଜିନିଷ। ଆମେ ଏଠି ଆସୁଛୁ ଏବେ, ଦେଖନ୍ତୁ, କହିପାରିବେ, ଦେଖନ୍ତୁ, ମାନେ ପଶିଲା ବେଳକୁ ଏଠି ଗୋବର ଖତ ପଡ଼ିଛି, ଯାହାକି ଗୋଟେ ନିଶ୍ଚିନ୍ତ ଭାବରେ ଆମକୁ ମଧ୍ୟ କହିବା ପାଇଁ ବି ଦୁଃଖ ଲାଗୁଛି, ଆକୁ ଦେଖାଯାଉନାହିଁ। ଦେଖନ୍ତୁ, ଏଠି କହିପାରିବେ, ଦେଖିବେ କେତେ ଧୂଳି ପତ୍ର ଇଏ ସବୁ ଜିନିଷ ମଧ୍ୟ ରହିଛି, ଯାହାକି ପ୍ରମୁଖ ଦ୍ୱାର ମାନେ ପ୍ରତି ମୁହୂର୍ତ୍ତରେ ତାକୁ ସଫା ରଖିବା ଉଚିତ। ଆମ ସହ ଅଛନ୍ତି ଜଣେ ସେବାୟତ, ନାଁଟା ପରିଚୟଟା କ'ଣ କହିବେ?
ଆଶୁତୋଷ ମହାପାତ୍ର, ମୁଁ ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଶ୍ରୀଅଙ୍ଗ ଲାଗି ସେବାୟତ।
କ'ଣ କହିବେ, ଏତେ ଯେଉଁ ଦୁଃଖର କଥା ଲୋକ ଯେତେବେଳେ କହୁଛନ୍ତି, ଜଣେ ବାହାର ଭକ୍ତ ସେ ମନ୍ଦିର ଏଇଭଳି ରହିଛି, ଆମେ ତ ପଚାରିବା ପାଇଁ ବି ଦୁଃଖ ଲାଗୁଛି, କିନ୍ତୁ ଆପଣ କ'ଣ କହିବେ?
ନିହାତି ଆମକୁ ତ ଆପଣ ତ ପଚାରିବା ପାଇଁ ଯେତେବେଳେ ଆପଣଙ୍କୁ ଦୁଃଖ ଲାଗୁଛି, ଆମେ ତ ରାତି ପାଇଲେ ପ୍ରଥମେ ଏଇଠୁ ମୁଣ୍ଡିଆ ମାରିକି ଭିତରକୁ ପ୍ରବେଶ କରୁଛୁ। ଯେକୌଣସି ଭକ୍ତ ଆସିଲେ ବି ପ୍ରଥମେ ସିଂହଦ୍ୱାରକୁ ପ୍ରଥମେ ଦର୍ଶନ କରି ଯାଆନ୍ତି, ସିଂହଦ୍ୱାରରୁ ମୁଣ୍ଡିଆ ମାରି ପତିତପାବନକୁ ଦର୍ଶନ କରି ଯାଆନ୍ତି। ଯେ ସିଂହଙ୍କୁ ମଧ୍ୟ କଲର୍ କରାଯାଉନି, ଯାହାକି ଜାଗର ଆସିଲେ ପ୍ରତିବର୍ଷ ଜାଗର ଥିବ 15 ଦିନ କିମ୍ବା 10 ଦିନ ଥାଏ, ଜାଗର ପୂର୍ବରୁ ଥରଟେ ରଙ୍ଗ ହୁଏ।
ଭାବୁଛନ୍ତି ବର୍ଷକୁ ଥରଟେ କ'ଣ ଠିକ୍?
ବର୍ଷକୁ ମହାଶିବରାତ୍ରି ଜାଗର ପୂର୍ବରୁ, ଜାଗର ଥାଇ 10 ଦିନ ପୂର୍ବରୁ ରଙ୍ଗ ହୁଏ। ଆମେ ଚାହୁଁଛୁ ଯେ ବର୍ଷକୁ ମିନିମମ୍ରୁ 2ରୁ 3 ଥର ରଙ୍ଗ କରାଯାଉ ମନ୍ଦିରକୁ, ସିଂହକୁ, ଚତୁର୍ଦ୍ଧାମ ଚାରିପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବତାମାନଙ୍କ ମନ୍ଦିର ଅଛି, ସମସ୍ତ ମନ୍ଦିରମାନଙ୍କୁ। କାହିଁକିନା ଗାଁ ପରିମଳ ଧୋବା ତୁଠରୁ ଯେମିତି କୁହାଯାଏ, ଯଦି ଆମେ ମନ୍ଦିର ବାହାରକୁ ସଫାସୁତୁରା ନ ରଖିବା, ଭିତରେ କ'ଣ ହେଉଛି ଲୋକ କେମିତି ଜାଣିବେ? ବାହାରଟାକୁ ଲୋକମାନେ ଦେଖିକି, ପ୍ରାୟତଃ ଲୋକ ବାହାରଟାକୁ ପ୍ରଥମେ ଦେଖନ୍ତି, ଫଟୋ ଉଠାଉଛନ୍ତି। ବହୁତ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି। ପର୍ଯ୍ୟଟନ ସ୍ଥଳୀ ଏଟା ଯେହେତୁ ଗୋଟେ, ଏବେ ଭୋଜି ସିଜନ୍ ଚାଲିଛି, ଶୀତଦିନ ପିକନିକ୍ ସିଜନ୍ ଚାଲିଛି, ଲକ୍ଷାଧିକ ଭକ୍ତ ସମାଗମ ଚାଲିବ ଇତିମଧ୍ୟରେ। ତା ଭିତରେ ଯଦି ଆମେ ଟିକେ ରଙ୍ଗ କରିଦେବା, କିଛିଟା ଆମର କ୍ଷତି ହେଇଯିବନି ଆଜ୍ଞା?
ନିଶ୍ଚିନ୍ତ ଭାବରେ।
ସେତିକି ଆମେ
ଯେଉଁ ଶୀତ ଦିନ ରହିଛି, ଶୀତ ଦିନ ମାସରେ ଯେଉଁ ରହିଛି କାର୍ତ୍ତିକ ମାସ, ମର୍ଗୁଶୁର ମାସ, ମାଘ ମାସ ପର୍ଯ୍ୟନ୍ତ ଲୋକ ଭରପୁର ଆସନ୍ତି। ପୁରା ଶିବରାତ୍ରି ପର୍ଯ୍ୟନ୍ତ ଏଠି ପ୍ରତ୍ୟେକ ଦିନ ଲୋକ ଆସିବା ସହିତ ସୋମବାର ଆଉ ଛୁଟି ଦିନକରେ ଅଗଣିତ ଲୋକ ଆସିଥାନ୍ତି। ସ୍କୁଲ କଲେଜର ପିକନିକ୍ ମଧ୍ୟ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଯେତେବେଳେ ସାରା ରାଜ୍ୟ ସାରା ଭାରତର ବିଭିନ୍ନ କୋଣରୁ ଲୋକ ଆସିବେ ଆଉ କପିଳାସର ଯେଉଁ ସୁନ୍ଦରତାକୁ ଦେଖିବେ ଆଉ ପ୍ରକୃତିର ଶାନ୍ତିକୁ ଅନୁଭବ କଲେ ସିନା ଏ କପିଳାସ ପୀଠକୁ ଆହୁରି ଲୋକ ଆକର୍ଷିତ ହୋଇକି ଆସିବେ। କିନ୍ତୁ ମୁଁ ନିଶ୍ଚିନ୍ତ ଭାବରେ ସରକାର ନିବେଦନ କରିବି, ଏଥିପ୍ରତି ଦୃଷ୍ଟି ଦେବେ ନିଶ୍ଚିନ୍ତ ଭାବରେ। ଆଉଥରେ ମୁଁ ଦେଖେଇବି, କହିବେ ନିଶ୍ଚିତ ଭାବରେ, କୁହନ୍ତୁ।
ଦେଖିବା ପାଇଁ ଯେତେବେଳେ ଅଫିସର ମୁଖ୍ୟ ଛାତ ଭାଙ୍ଗିଛି, ମୁଁ ଟିକେ ଭାଇଙ୍କୁ ଅନୁରୋଧ କରିବି ଉପରକୁ ଦେଖିବା ପାଇଁ, ଯାହାକି ଚାଲିଥାଏ ଆଶ୍ୱିନ ମାସ ଷୋଳ ପୂଜା ଚାଲିଥାଏ ମାଆଙ୍କର। ଭାଇ ପାଳି ଆମର ଏଠି ବସିକି ଘଣ୍ଟ ବାଡ଼ଉଥାନ୍ତି, ତାଙ୍କରି କଡ଼ରେ ଆସିକି ଛାତରୁ ଖଣ୍ଡେ ଭାଙ୍ଗିକି ଆସିକି ତଳେ ପଡ଼ିଲା। ଆଜି ଯଦି ସେଇ ଜିନିଷଟା ପାଳିଆ ମୁଣ୍ଡ ଉପରେ ପଡ଼ିଥାନ୍ତା, ପୂଜାଟି ତ ନିହାତି ଭାବରେ ବ୍ୟାଘାତ ସୃଷ୍ଟି ହେଇଥାନ୍ତା। ସେଇ ପାଳି ସିସିଟିଭି କି ଆଉ ଗୋଟେ ନିହାତି ସିସିଟିଭି ଛିଡ଼ିକି ଅଛି, ଯଦି ଦେଖିବା ଗୋଟିଏ ସିସିଟିଭି କାର୍ଯ୍ୟକାରୀ।
କେବେଠୁ ଏଇ ସିସିଟିଭି ଚାଲୁନି? ଆମେ ଯାହା ଦେଖିବାକୁ ପାଉଛୁ, ଚାରିପାର୍ଶ୍ୱ ସିସିଟିଭି ଲାଗିଛି, ଚାଲୁନି କେବେଠୁ?
କେବେ ଚାଲୁଥିଲା ବୋଲି ପଚାରିଲେ କହିହବ, କେବେ ଚାଲୁନି ବୋଲି ପଚାରିଲେ କହିହବନି ଆଜ୍ଞା। ବହୁତ ବର୍ଷ, ପାଖାପାଖି 2-3 ବର୍ଷ, 4 ବର୍ଷ ହେଲାଣି ବୋଧେ ବନ୍ଦ ହେଇ ତାର ଛିଡ଼ିକି ଅଛି। ତାକୁ ରିପେୟାର ମଧ୍ୟ ଆମେ କରିପାରିବା, ତା ଦ୍ୱାରା ସେ ଜିନିଷ ବି ହେଉନାହିଁ।
ନିଶ୍ଚିତ ଭାବରେ କହିପାରିବା ଯେ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ପୋଲିସ ସିକ୍ୟୁରିଟି ରହିଛନ୍ତି, କିନ୍ତୁ ସିସିଟିଭି ଯାହାକି ଆଧୁନିକ ସୁରକ୍ଷାର ଏକ ପ୍ରମୁଖ ଭୂମିକା ନିଏ, ସେ ସିସିଟିଭି ମଧ୍ୟ କେବେଠୁ ଚାଲୁନାହିଁ, ତାର ଛିଡ଼ିକି ପଡ଼ିଛି। ଆଉ ବହୁତ ଲୋକ ମଧ୍ୟ ଏଠି ଆସିଲେ ଅସୁରକ୍ଷିତ ମନେକରି ଦେଖିବାରେ ଫାଟିକି ରହୁଛି। ଆଉ ସମ୍ମୁଖ ରହିଛି ଏଇ ଯେଉଁ ବକୁ ମଧ୍ୟ ଚଉଡ଼ା କରିବା ପାଇଁ କେବେଠୁ ଦାବି ରହିଲାଣି, ଏହା ମଧ୍ୟ କରାଯାଇ ପାରୁନାହିଁ। ଆଉ ଯେଉଁ ସାମ୍ନା ପ୍ରବେଶ ଦ୍ୱାର ରହିଛି, ତାକୁ କେମିତି ଆହୁରି ସୁନ୍ଦର କରାଯାଇପାରିବ, ସମସ୍ତେ ପ୍ରଶାସନ ଓ ସରକାର ପାଇଁ ନିବେଦନ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଆମର ଅନୁରୋଧ। ଢେଙ୍କାନାଳ କପିଳାସ ପୀଠରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।